ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ହେବାକୁ ଯାଉଛି। ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ କି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ କରିବାକୁ ଯାଉଛି। ଏବେ ଭିଡ଼ିଓ ଲାଷ୍ଟ ପରେ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେ ମିଡ଼ିଆକୁ ଆମ ଦେଶର ଚତୁର୍ଥ ସ୍ତମ୍ଭରେ ମାନ୍ୟତା ଦିଆଯାଉଛି, କାହିଁକିନା ମିଡ଼ିଆ ପାଇଁ ଆମେ ଦେଶ ବିଦେଶର ଖବର ହେଉ କି କୌଣସି ସ୍ପୋର୍ଟସ୍ ନ୍ୟୁଜ୍ ହେଉ, କୌଣସି ଷ୍ଟାରମାନଙ୍କର କିଛି ଫିଲ୍ମ ଆଇଲେ ଆମେ ଘର ବସି ଜାଣିପାରୁଛନ୍ତି। ଆଉ ଗୋଟେ ଲୋକକୁ ରାତାରାତି ହିରୋରୁ ଜିରୋ ଆଉ ଜିରୋରୁ ହିରୋ, ହିରୋରୁ ଜିରୋ କରିବା ପାଇଁ ମିଡ଼ିଆର ବହୁତ ହାତ ଥାଏ। ସ୍ପେଶାଲି ଆମ ଓଡ଼ିଶାରେ ଏଇଟା ବହୁତ ମାତ୍ରାରେ କାମ କରିଥାଏ, କାହିଁକିନା ଏଠି ଟୁଙ୍ଗୁରୁ ଭୋଳକୁ, ନିଶା ମହାରଣାଙ୍କୁ, କୌଣସି ଲଭ୍ କୁପକୁ ରାତାରାତି ଷ୍ଟାର କରିଦିଅନ୍ତି। ଆଉ ଷ୍ଟାରମାନଙ୍କର କୌଣସି ପଲିଟିସିଆନକୁ ରାତାରାତି ମଧ୍ୟ ତଳେ ପକାଇ ପାରନ୍ତି। ଆମ ମିଡ଼ିଆର ପାୱାର ଅଛି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମିଡ଼ିଆର ବହୁତ ବଡ଼ ହାତ ଥାଏ, କାହିଁକିନା ଲୋକ ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମିଡ଼ିଆର ବହୁତ ବଡ଼ ହାତ ଥାଏ। କିନ୍ତୁ ଆମ ଓଡ଼ିଶାରେ ଏ କାମଟା ହୁଏ ନା, କାହିଁକିନା ଓଡ଼ିଆ ଫିଲ୍ମ ପାଇଁ ଓଡ଼ିଆ ମିଡ଼ିଆ ସେ ସପୋର୍ଟ କରନ୍ତି ନାହିଁ। କିନ୍ତୁ ବାହାରେ ଆପଣ ଦେଖନ୍ତି, ତାଙ୍କ ଫିଲ୍ମ ଆସିଲେ ତାଙ୍କ ମିଡ଼ିଆ ବହୁତ ବଡ଼ ହାତ ଥାଏ ତାଙ୍କ ଦର୍ଶକମାନଙ୍କ ପହଞ୍ଚିବା ପାଇଁ। ତାଙ୍କ ଫିଲ୍ମର ରିଭ୍ୟୁ କରନ୍ତି, ତାଙ୍କ ପବ୍ଲିକ୍ ରିଆକ୍ସନ୍ ହଉ ପଛେ, ମାନେ ଟିଭିରେ ଚଲାନ୍ତୁ କି ୟୁଟ୍ୟୁବରେ, ତାଙ୍କ ବହୁତ ବଡ଼ ହାତ ଥାଏ ମିଡ଼ିଆ ତାଙ୍କ ଦର୍ଶକମାନଙ୍କ ଫିଲ୍ମ ପହଞ୍ଚିବା ପାଇଁ। କିନ୍ତୁ ଆମ ମିଡ଼ିଆରେ ସେଇଟା ବିଲକୁଲ ହାତ ଥାଏ ନାହିଁ। ଏବେ ଦେଖ, ଯବାନ ଆସିଛି, ଯବାନର ଆମ ଓଡ଼ିଆ ଚ୍ୟାନେଲ୍ ଯାଇକି ପବ୍ଲିକ୍ ରିଆକ୍ସନ୍ ହେଉଛନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ଯେତେବେଳେ ଆସୁଛି, ସେଇ ମିଡ଼ିଆ ଏଇ ପବ୍ଲିକ୍ ରିଆକ୍ସନ୍ ଆଣୁନାହାନ୍ତି। କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ତାର ଷ୍ଟାରମାନଙ୍କ କୌଣସି କଣ୍ଟ୍ରୋଭର୍ସି ହେଉ କି କୌଣସି ତାଙ୍କ ମରିଗଲା କି କାହା ଡେଥ୍ ହେଲା କି କାହା ଦେହ ଖରାପ ହେଲା କି କାହା ଝଗଡ଼ା ହେଲା, ଯାଇକି ଓଡ଼ିଆ ମିଡ଼ିଆ ମାନେ ଯାଇକି ତାଙ୍କ ଘରେ ପଶିକି ତାଙ୍କର ବାଇଟ୍ ଆଣୁଛନ୍ତି। କିନ୍ତୁ ତାଙ୍କ ସେଇ ଷ୍ଟାରମାନଙ୍କର ଯେତେବେଳେ ଫିଲ୍ମ ଆସୁଛି, ତାଙ୍କର ସେ ପ୍ରମୋସନ୍ କରୁନାହାନ୍ତି, ତାଙ୍କର ପବ୍ଲିକ୍ ରିଆକ୍ସନ୍ ଆଣୁନାହାନ୍ତି କି କିଛି ଆଣୁନାହାନ୍ତି। କାରଣ ସେଇଟା ବଡ଼ ଲେକ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବାର। କାହିଁକିନା ଯଦି ଓଡ଼ିଆ ଫିଲ୍ମ ମିଡ଼ିଆ ଯଦି ସପୋର୍ଟ ନ କରିବେ, ଓଡ଼ିଆ ଫିଲ୍ମ କେବେ ଆଗକୁ ଯାଇପାରିବନି କି ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଉ ଏଥିରେ ଆପଣଙ୍କ ମତାମତ କ'ଣ? ଆମ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।